ହେ ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୋର କାମ ସରିବା, ମାନେ ମୋର ନିତ୍ୟ କାମ ସରିବା ସହିତ ବାବୁର ବି କାମ ସରିଯାଇଛି। ଆଉ ଏବେ ସିଏ ତାର ଖାଇ ପିଇକି ରେଡ଼ି ହେଇକି ବସିଛି ସଜବାଜ ହେଇକି। ଆଉ ମୁଁ ଏବେ ବାସ୍ ପଳେଇ ଆସିଛି ରୁମ୍କୁ। ଟିକେ ଲଗାଲଗି ସେମିତି କିଛି କରିବାର ନାହିଁ, କାହିଁକିନା ଆଜି ଫଟାଫଟ ମୋତେ ରୋଷେଇ ସାରିବାର ଅଛି। ଏତେ ମୁଁ ଚାହା ଟିକେ ପିଇନି। ଫାଷ୍ଟ ତ ମୁଁ ଚାହା ପିଇବି। ଚାହା ବିସ୍କୁଟ ନ ଖାଇଲା ପର୍ଯ୍ୟନ୍ତ ମନ ଶାନ୍ତି ହେବନି। ତା ଭିତରେ କ'ଣ କି ରୋଷେଇ ଚାଲିଥିବ, ଟିକେ ଖିଆ ଚାଲିଥିବ, ଟିକେ ରୋଷେଇ ଚାଲିଥିବ, ଟିକେ ଖିଆ ଚାଲିଥିବ, ଏମିତି ହିଁ ମୋର ଦିନ ଚାଲେ। ଅଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବହୁତ ଦିନ ହେଲାଣି ମୁଁ କରୁନଥିଲି, ତ ଆଜି ସେଇଟା କରିବାକୁ ପଡ଼ିବ। ଆଉ ତ ମୋର ଆଧାର କାର୍ଡ଼ର ଟିକେ ପ୍ରୋବ୍ଲେମ୍ ରହିଛି, ସେଇଟାକୁ ଟିକେ ଠିକ୍ କରିବାକୁ ପଡ଼ିବ। ମେନ୍ କଥା ହେଉଛି ମୋ ଆଧାର କାର୍ଡ଼ର ମୋର ଆଡ୍ରେସ୍ ଆଉ ମୋର ନାମ ମହାନ୍ତି ହେଇକି ରହିଛି, ମାନେ ମୋ ବାପଘର ନାଁରେ ରହିଛି। ଆଉ ବି ଭୁଲଭାଲ ଅଛି ଆଧାର କାର୍ଡ଼ର, ତାକୁ ବି କରେକ୍ସନ୍ କରିବାର ଅଛି। ସୋ ସେଥିପାଇଁ ସେ କରେକ୍ସନ୍ ହେଉନି ବୋଲି ମୋର ଗୋଟେ ପ୍ୟାନ୍ କାର୍ଡ଼ଟେ ହେଇପାରୁନି, ଯେଉଁଟାକି ବହୁତ ଜାଗାରେ ଅସୁବିଧା ହେଉଛି। ତ ତାକୁ ଆଜି ମୋତେ ଠିକ୍ କରିବାର ଅଛି। ତ ଆଜି ଢେର ସାରା କାମ ଅଛି, ତ ଫଟାଫଟ ରୋଷେଇ କରିବା। ତ ଚାଲନ୍ତୁ। ମାନେ ଏଥିରେ ପଡ଼ିଥିବ ହେଉଛି ଅମୁଲ ପଡ଼ିଥିବ ଆଉ ଚିଳଉ ପଡ଼ିଥିବ। ମୋତେ ଭଲ ଲାଗେ ଅମୁଲ ଚିନି, ଅମୁଲ କଦଳୀ, ନହେଲେ କଦଳୀ ନଡ଼ିଆ ଚିନି ଚୁଡ଼ା ଏସବୁ ଗୋଳେଇ ଖାଏ, ବହୁତ ଭଲ ଲାଗେ। ତ ଆଜି ଟିକେ ସକାଳୁ ସକାଳୁ ଚାହା ଆଗେ ମୁଁ ପିଏ, ଚାହା ବିସ୍କୁଟ ଖାଏ, କିନ୍ତୁ ଆଜି ପ୍ରଥମେ ମୁଁ କହିଲି ଟିକେ ଚୁଡ଼ା ଖାଇଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗେ। ଟେଷ୍ଟି। ତ ଇଏ ମୋର ସବୁ ହେଇଯାଇଛି ରେଡ଼ି, ଆଳୁ ସିଝା ବି ରେଡ଼ି, ଆଉ ସବୁ ଭେଜିଟେବଲ୍ କାଟି ସାରିଛି, ବାସ୍ ଅଦା ୟାକୁ ଏବେ ଛେଚିକି ଆଣିବି। ଚାଲନ୍ତୁ। ତ ଇଏ ମୋର ପ୍ରସ୍ତୁତ ହେଇଗଲାଣି ଭେଜିଟେବଲ୍ ପାଇଁ ସାମଗ୍ରୀ ମୁଁ ରେଡ଼ି କରିସାରିଛି। ଆଳୁ ସିଝା, ଅଦା କଞ୍ଚା ଲଙ୍କା ଛେଚା ଆଉ ଇଏ ସବୁ ଭେଜିଟେବଲ୍ ବି ରେଡ଼ି କରିସାରିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଆପଣମାନେ ଦେଖିଥିବେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ତ ମୁଁ ଭୁଲଭାଲ ବନେଇ ଦେଇଥିଲି, ସୋ ସେଥିପାଇଁ ମୋର ଖରାପ ହେଇଯାଇଥିଲା। ତ ଆଜି ଏଥିରେ କୌଣସି ଭୁଲ ହବନି, ଆଜି ପୁରା ପୁରା ଭଲସେ ବନେଇବି। ସୋ ସେଥିପାଇଁ ପୁରା ରେଡ଼ି ଅଛି। ଯଦି ଜଲ୍ଦି ହେଇଗଲା ତାହେଲେ ବାବୁ ପାଖରେ ସନ୍ଧ୍ୟାବେଳେ ଲଗେଇଦେବି, ଆଉ ଯଦି ଲେଟ୍ ହେଲା ତାହେଲେ ସେ ରାତିରେ ଖାଇବ। ସେଥିପାଇଁ ଟିକେ ମୋତେ ଦେଖି ଚାହିଁକି ରାନ୍ଧିବାକୁ ପଡ଼ିବ, ଯେହେତୁ ଭୋଗ ଲାଗିବ। ସୋ ସେଥିପାଇଁ ଚାଲନ୍ତୁ। ଆଉ ଯାହା ବି ବିନା ପିଆଜ ରସୁଣ ତ ମୁଁ ସବୁବେଳେ କରୁଛି, ସୋ ସେଥିପାଇଁ ଆଉ ଟିକେ ଟେନସନ୍ ବି ନାହିଁ। ତ ଚାଲନ୍ତୁ। ତ ଇଏ ମୋର ଚାଲିଛି ଭଜା, ମାନେ ୟାକୁ ସିଝିବା ପାଇଁ ଏବେ ସମୟ ଲାଗିବ, ତ ସେଥିପାଇଁ ଆକୁ ଏବେ ଢାଙ୍କିଦେବି। ମୁଁ ଯେତିକି ଭେଜିଟେବୁଲ କାଟିଥିଲି ସେଇଟାର ସବୁ ପକେଇ ଦେଇଛି। ଆଳୁଟାକୁ ଏବେ ଚକଟି ଦେବି, ତାକୁ ଏବେ ଢାଙ୍କିକି 4-5 ମିନିଟ୍ ଲାଗିବ ସିଝିବାକୁ, ସିମ୍ କରିଦେବା। ଆଳୁକୁ ଏବେ ମୁଁ ଗୋଳେଇ ନେଉଛି, ତାକି ଏଟା ହେଇଗଲା ମାନେ ମୁଁ ଏଟା ପକେଇବି, ଆଳୁ ପକେଇବି। ତ ସେଥିପାଇଁ ଏବେ ଆଳୁକୁ ଚକଟିକି ମୁଁ ଏବେ ରେଡ଼ି କରି ରଖିଦେଉଛି। ଇଏ ମୋର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ତ ଆକୁ ଏବେ ଥଣ୍ଡା କରିବି ଥାଳିରେ କାଢ଼ିକି, ତାପରେ ୟାକୁ ରାଉଣ୍ଡ ସେପ୍ ଦେବା। ଥଣ୍ଡା ନହେଲେ ୟାକୁ ଧରି ହବନି। ଆରଥର ତ ମୁଁ ପୁରା ଭୁଲଭାଲ କରିଦେଇଥିଲି, ଫିର୍ ବି ତାକୁ ଚପ୍ ବନେଇକି ଖାଇ ଦେଇଥିଲି।
କିନ୍ତୁ ଏଥର ମୋର ଭୁଲଭାଲ ହବାର ନାହିଁ, ପୁରା ମାନେ ପୁରା ଠିକରେ କରିଛି। ଆଉ ତାପରେ ଛାଣିବା ହେଲା କଥା, ମେନ୍ ହେଉଛି ଛଣା। ଏଟା ତ ଆପଣ ଯେମିତି ସେମିତି କରିଦେବେ, ମସଲାଟା ଆପଣଙ୍କ ଚଏସ୍ରେ, ପିଆଜ ପକେଇକି ଆପଣଙ୍କ ଚଏସ୍ରେ କରିପାରିବେ, ବଟ୍ ଆମେ ତ ବିନା ପିଆଜ ରସୁଣ କରିବାକୁ ପଡ଼ିବ ମୋତେ। ସୋ ଦି ଆଡ଼େ ଫାଇଦା, ଗୋଟେ ହେଉଛି ହବି ଖାଇବେନି ତାଙ୍କ ପାଇଁ ବି, ଆଉ ବାବୁ ପାଖରେ ଲାଗିବ ବି ତାଙ୍କ ପାଇଁ ବି। ସୋ ସେଥିପାଇଁ ତ ଚାଲନ୍ତୁ ତାକୁ ଏବେ ଥାଳିରେ କାଢ଼ି ଥଣ୍ଡା କରିଦେବା, ତାପରେ ତାକୁ ସେପ୍ ଦେବା। ତ ଇଏ ମୁଁ ପ୍ରଥମେ କରିଦେଉଛି, ଯେତିକି ବାବୁ ପାଖରେ ଭୋଗ ଲାଗିବ ତ ସେଇଟା ମୁଁ ଅଲଗା ହିଁ ରଖିଛି, ତ ସେଥିପାଇଁ ଅଲଗା କରିକି ରଖିଛି। ତ ତାକୁ ପ୍ରଥମେ ମୁଁ ତେଲ ଦେଇକି ହାତରେ ଭଲସେ ଗୋଳେଇକି, ମାନେ ଲମ୍ବା ଲମ୍ବା ଯେମିତି ଆମର ଭେଜିଟେବଲ୍ ହୁଏ ସେଇ ଟାଇପ୍ର କରିକି ମୁଁ ଅଲଗା ରଖିଛି। ଦେନ୍ ଟିକେ ଗରମ ଥିଲା, ଟିକେ ଥଣ୍ଡା ଛାଡ଼ିଗଲା ପରେ କରିଥିଲେ ହେଇଥାନ୍ତା, ବଟ୍ ଯେହେତୁ ସନ୍ଧ୍ୟା ଆଉ ବେଶୀ ସମୟ ନ ମାନେ ହେଇଯାଇଥାନ୍ତା, ଆଉ ବାବୁକୁ ସନ୍ଧ୍ୟାବେଳେ ହିଁ ଦେବାର ଥିଲା, ସୋ ସେଥିପାଇଁ ମୁଁ ଫଟାଫଟ ଗରମ ଫରମ କିଛି ମାନିଲିନି ଆଉ ହାତରେ ବନେଇବାରେ ଲାଗିଛି। ଆଉ ବନିଗଲା ବି, ଆଉ ବାବୁ ବି ସନ୍ଧ୍ୟାବେଳେ ବି ଖାଇଲା, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଟ୍ରାଏ କରେ ସନ୍ଧ୍ୟାବେଳେ ଯାହା ବି ବନାଏ, ଆଉ ଏମିତିରେ ତ ସବୁ ବିନା ପିଆଜ ରସୁଣ ହୁଏ, ଯେମିତି ତା ପାଖରେ ଲାଗିପାରିବ ମୁଁ ସେୟା ଭାବିକି ପୁରା ମାଇଣ୍ଡରେ ସେଟ୍ କରିକି ରଖିଥାଏ, କାରଣ ସବୁ ଜିନିଷ ମୋତେ ଦେଖି ଚାହିଁକି ହିଁ କରିବାକୁ ପଡ଼ିବ, କାରଣ ଯେତେ ଯାହା ହେଲେ ସେଇଟା ପ୍ରସାଦ, ପ୍ରସାଦ ପାଇଁ ସବୁ କିଛି ଅଲଗା ଅଲଗା ରହିବା ଦରକାର, ଯେମିତି ଆମ ମାନେ ନିରାମିଷ ସବୁ ରହିବା ଦରକାର। ତ ସେଥିପାଇଁ ମୁଁ ସବୁକିଛି ଧ୍ୟାନ ରଖିକି ହିଁ କରିଥିଲି, ଆଉ କରିବାକୁ ହୁଏ, ତା ସହିତ ଭିଡ଼ିଓ ବନେଇବାକୁ ହୁଏ, ତେଣୁ ମାଇଣ୍ଡ କେତେ ଆଡ଼େ ଦେବାକୁ ପଡ଼ୁଛି ସେଇଟା ହେଲା ଟେନସନ୍ର କଥା, ବଟ୍ ଯାହା ବି ହଉ ହେଇଗଲା। ଏବେ ମୁଁ ସବୁକିଛି ସୁଜିରେ ବୁଡ଼େଇକି ରଖିଦେବି। ତାପରେ ଏଠି ମୁଁ ପାଣି କରିଛି, ମଇଦା ଆଉ କର୍ଣ୍ଣଫ୍ଲୋର୍ ମିଶିକି ତାକୁ ଗୋଟେ ପତଳା ପାଣି ରଖ କରିଛି, ତାକି ମୁଁ ତାକୁ ବୁଡ଼େଇକି ହିଁ ଫ୍ରାଏ କରିବି। ଆଗକୁ ଆମର ସୁବିଧା ହେବ, ତାକି ଆମ ସୁଜି ଗୁଡ଼ା ଯେମିତି ବାହାରକୁ ତେଲରେ ବେଶୀ ନ ବାହାରିଯାଉ, ସେଥିପାଇଁ। କଟିଂ ଟିକେ ଭଲକି କରିଦେବା। ତ ଇଏ ମୋର ପ୍ରସ୍ତୁତ ହେଇଗଲା, ସବୁ ପୁରା ରେଡି। ତ ଏବେ ଯିବା ଛାଣିବା ପାଇଁ, ତ ଚାଲନ୍ତୁ ଆରମ୍ଭ କରିବା। ତ ଇଏ ହେଉଛି ମୋର ଥାଳି ସାରା ଭର୍ତ୍ତି ହେଇଯାଇଛି, ଆଉ ଏଇଟା ବାବୁର କମ୍ପ୍ଲିଟ୍ କରିସାରିଛି, ଏଇଟା ରଖିବେ ସାଇଡ୍, ଆଉ ଏଇଟା ହେଉଛି ଆମ ଘର ପାଇଁ। ତ ଅଲରେଡ଼ି ତେଲ ଗରମ ହେଇସାରିଲାଣି, ଏବେ ଆଗ ଛାଣିବା ଆରମ୍ଭ କରିବା। ଇଏ ହେଉଛି ମୋର ମଇଦା ଆଉ କର୍ଣ୍ଣଫ୍ଲୋର ଗୋଳେଇକି ରଖିଛି, ଗୋଟେ ପତଳା ଆଣ କରିକି ରଖିଛି, କାହିଁକିନା ମୋର ଯେଉଁ ସୁଜି ଅଛି ସେ ସୁଜି ଯେମିତି ନ ପଡ଼ିଯାଏ, ମାନେ ନ ବାହାରି ଆସେ, ସେଥିପାଇଁ ମୁଁ ଗୋଟେ କୋଟ୍ ଦେଇଦେଉଛି। ଏବେ ଟିକେ ବହୁତ ତେଲ ଗରମ ହେଇଗଲାଣି। ତାକୁ ଏବେ ଓଲଟ ପାଲଟ ଟିକେ କରିବା। ମୁଁ ଏବେ ସିମ୍ କରିଦେଇଛି ତାକି ମୋର ଭଲସେ ହେଇଯିବ। ମାନେ ମେନ୍ ହେଉଛି କ୍ରିସ୍ପିଟା ଦରକାର, କ୍ରିସ୍ପି ଯଦି ନ ଲାଗିବ ତାହେଲେ ଭଲ ଲାଗିବନି। ତ କ୍ରିସ୍ପି କରିବା ପାଇଁ ଟିକେ ନ ଭଲ୍ୟୁମ୍ ହେଉଛି ଇଏ ଭୋଲ୍ଟେଜଟା କମ୍ କରିବାକୁ ପଡ଼ିବ, ତେଣୁ ମୁଁ ଟିକେ ଲୋ ଫ୍ଲେମ୍ କରିଦେଇଛି, ମିଡ଼ିୟମ୍ ରଖିଛି, ବେଶୀ ଲୋ ନୁହଁ। ଏବେ ଫ୍ରାଏ ହେବା ପର୍ଯ୍ୟନ୍ତ। ତ ମୋ ଉପରୁ ପୁରା କ୍ରିସ୍ପି ହେଇଗଲାଣି। ଆଉ ଟିକେ କଲର୍ କରିବା ପାଇଁ ଦେଖିବା, ଯଦି ମୁଁ ଆକ୍ଚୁଆଲି ବଡ଼ ଦାନା ସୁଜି ଦେଇଥିଲି, ପତଳା ଦାନା ସୁଜି ବି ଅଛି, ବଟ୍ ବଡ଼ ଦାନା ସୁଜି ହେଲେ ଟିକେ ଭଲ ଲାଗିବ, ଟିକେ ଦେଖାଯିବ କି ବ୍ରେଡ୍ କ୍ରମ୍ କରିଦେଇଥିଲେ ବି ହେଇଥାନ୍ତା ଯେଉଁ ଘରେ ଥିଲା, ବଟ୍ ମୁଁ କହିଲି ନାଇଁ ସୁଜି କରିବି। ନ୍ୟାଚୁରାଲି ଦୋକାନ ମାନଙ୍କର ସୁଜିରେ ହିଁ କରନ୍ତି, ତ ମୁଁ କହିଲି ନାଇଁ ମୁଁ ସେଇଆ କରିବି ଯେଉଁଟା ମୁଁ ମାର୍କେଟରୁ କିଣିକି ଖାଏ, ତାକି ମୋତେ ଫିଲ୍ ହବ କି ମାର୍କେଟରୁ କିଣିକି ଖାଇଲା ଭଳିଆ। ସେଥିପାଇଁ ମୁଁ ଏଠି ବଡ଼ ଦାନା ସୁଜି ଦେଇଛି। ଇଏ ମୋର ହେଇଗଲାଣି।
ଏବେ ୟାକୁ କାଢ଼ିଦେବା, କଲର୍ ବି ଆସିଗଲାଣି। ବ୍ରେଡ୍ କମ୍ ଦେଲେ ଆପଣଙ୍କର ବ୍ରାଉନ୍ କଲର୍ ଟିକେ ଦେଖାଯିବ। ଏଇଟା ଟିକେ ଧଳା ଧଳା ଦେଖାଯାଉଛି ସୁଜି ଅଛି ବୋଲି, ଚଳିବ। ଚାମଚ ରିକ୍ସ ଅଛି, ଏଟାରେ ନ ରିକ୍ସ। ଉଠେଇବି, ବୁଡ଼େଇବି, ହାତରେ ଉଠେଇ ପକେଇବି।
The next day.
ଜିନିଷ ରଖିକି ଆଣିକି ମାଂସ ବିକ୍ରି କରୁଛନ୍ତି। ମୁଁ ଚାରୁଳା କରିଦେବି ତାକୁ, ମାନେ ଏବାଟ ସେବାଟ କାଟି ହବ।
ତ ସକାଳୁ ସକାଳୁ ମା ଆମର କାଟୁଛନ୍ତି ବୋଇତାଳୁ। ଆଜି ବୋଇତାଳୁ ଭଜା ହେବ। ଆଉ ଏଇଟା ବହୁତ ପାକଳ ବୋଇତାଳୁ ଆସିଥିଲା। ଆଉ ମଞ୍ଜି ଦେଖିପାରୁଥିବେ ନା ୟାର ଅଛି ଯେଉଁ, ତାକୁ ଆମେ ଏଇଠି ପକେଇବା ଗଛ ଉତାରିବା ପାଇଁ। ଆଉ ପୁରା ବଢ଼ିଆ ଲାଲ ଲାଲ କଲର୍ ହେଇଛି ଆଉ ବହୁତ ଟେଷ୍ଟ ବି ଲାଗେ। ଆକୁ ମସଲା ଦେଇକି ଆଜି ମୁଁ ଭାଜିବି ବୋଲି ମାଆଙ୍କୁ କହିଲି ତାକୁ କାଟିକି ରେଡ଼ି କରିଦିଅ। ଆଉ ତ ସେ ସେଥିପାଇଁ କାଟିକି ସାଇଜ୍ କରିଦେଉଛନ୍ତି। ଆଉ ମୁଁ ମସଲା ବାଟି ବୁଟାକି ପଳେଇ ଆସିଛି ଚୁଲି ପାଖକୁ, କାରଣ 2 ଦିନ ହେଲାଣି ବହୁତ ଜୋରସେ ଥଣ୍ଡା ପକେଇଛି। ଟିକେ ମେଘୁଆ କରିଥିଲା ବୋଲି ଟିକେ ଗରମ କରୁଥିଲା, ମେଘ ଛାଡ଼ିଲା ପରେ ଟିକେ ଥଣ୍ଡା ଲାଗୁଛି। ଆଉ ଉତ୍ତରା ପବନ ବି ବହୁତ ଦେଉଛି, ଯେଉଁଥିପାଇଁ ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ମୁଁ ଟିକେ ଚୁଲି ପାଖରେ ବସି ଟିକେ ଭଲ ଲାଗିବ ଆଉ ଥଣ୍ଡା ଟିକେ ବି କମ୍ ଲାଗିବ। ସୋ ସେଥିପାଇଁ ଆସିକି ମୁଁ ଭାଜୁଛି। ଆଉ ମସଲା ମୁଁ ବାଟିକି ରେଡ଼ି କରିକି, ମାନେ ମସଲା ବାଟିକି ଗୋଳେଇକି ହଳଦୀ ଲୁଣ ସହିତ ଭାଜୁଛି, ଫ୍ରାଏ କରୁଛି, ଟିକେ ଭଲ ଲାଗିବ। ଛାଣିଦେଲେ ବି ଭଲ ହେବ, ବଟ୍ ଛାଣିଲେ ତେଲ ଟିକେ ବହୁତ ଟିକେ ରହିବ, ତ ଖାଇବାକୁ ଭଲ ଲାଗିବନି। ସୋ ସେଥିପାଇଁ ମୁଁ ତାକୁ ଏମିତି କମ୍ କମ୍ ତେଲରେ ଭାଜିଦିଏ। ଆଉ ଏଠି ଯେଉଁ ମସଲା ରଖିଛି ବାଟିକି, ଏଇଟା ମୁଁ ଚଡ଼ଚଡ଼ି କରିବି, ଫୁଲ ଆଳୁ ଚଡ଼ଚଡ଼ି କରିବି, ମାନେ ଚୁଲିରେ ବସେଇକି। ଏଥିରେ ସୋରିଷ ଜିରା ପଡ଼ିଛି ଆଉ ବାଦାମ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଏଇଭଳିଆ ଭାବରେ କରିବି। ତ ସେଇଟା ମୁଁ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଅ। ତ ସମସ୍ତଙ୍କୁ ମୋ ତରଫରୁ ବାବାଇ, ଜୟ ଶ୍ରୀକୃଷ୍ଣ।